ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟରେ ଆପଣମାନେ ଜାଣିବାକୁ ପାଇଥିଲେ ଆମର ଦୁଇ ଗ୍ରହ ବୁଧ ଆଉ ଶୁକ୍ର ବିଷୟରେ। ଏହି ଗ୍ରହମାନଙ୍କର ଠୋସ୍ ଚଟ୍ଟାଣ ଥିଲେ ମଧ୍ୟ ଜୀବନ ଜଗତ ପାଇଁ ଏହା ଅନୁକୂଳ ନୁହେଁ। ଏବେ ଚାଲନ୍ତୁ ଜାଣିବା ଆମ ତୃତୀୟ ଗ୍ରହ ପୃଥିବୀ ବିଷୟରେ। ହଁ ଆଜ୍ଞା, ଆମ ପୃଥିବୀ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଏହି ଅଧ୍ୟାୟକୁ। ମୋ ସହ ମୁଁ ଅବିନାଶ ଆପଣମାନଙ୍କୁ ନେଇଯିବି ବ୍ରହ୍ମାଣ୍ଡର ଏହି ରହସ୍ୟମୟ ଯାତ୍ରାକୁ। ଆମ ପୃଥିବୀ ସୂର୍ଯ୍ୟର ତୃତୀୟ ସବୁଠୁ ନିକଟତମ ଗ୍ରହ। ଏହା ସୂର୍ଯ୍ୟଠୁ ସଠିକ୍ ଦୂରତାରେ ଅବସ୍ଥିତ, ଯାହାକୁ ଆମେ ହାବିଟେବଲ୍ ଜୋନ୍ ମଧ୍ୟ କୁହନ୍ତି। ଏଠି ଆମ ଜୀବଜଗତ ପାଇଁ ସଠିକ୍ ମାତ୍ରାରେ ଖଣିଜ ପଦାର୍ଥ, ବାୟୁମଣ୍ଡଳ, ଓଜନ ଲେୟାର ଆଉ ଜୀବଜଗତ ପାଇଁ ଅତ୍ୟନ୍ତ ଜରୁରୀ ପାଣି ମହଜୁଦ ଅଛି। ଆମ ପୃଥିବୀକୁ ସୌରମଣ୍ଡଳର ନୀଳ ଗ୍ରହ ବୋଲି ମଧ୍ୟ କୁହାଯାଏ, ଯାହାର କାରଣ ହେଉଛି ପାଣି, ଯାହା ଆମ ଗ୍ରହରେ ତିନିଟି ଅବସ୍ଥାରେ ମିଳିଥାଏ: ତରଳ, କଠିନ ଆଉ ଗ୍ୟାସୀୟ ଅବସ୍ଥାରେ, ଯେଉଁଥିପାଇଁ ଏଠି ଜୀବଜଗତର ସୃଷ୍ଟି ହୋଇପାରିଛି। ଆମ ପୃଥିବୀ ପଶ୍ଚିମରୁ ପୂର୍ବ ଦିଗରେ ନିଜ ଅକ୍ଷ ଚାରିପଟେ ବୁଲିଥାଏ। ଏହା ନିଜ ଅକ୍ଷ ଚାରିପଟେ ବୁଲିବା ପାଇଁ ପାଖାପାଖି 23 ଘଣ୍ଟା 56 ମିନିଟ୍ ଆଉ 4 ସେକେଣ୍ଡ ସମୟ ନେଇଥାଏ, ଯାହାକୁ ଆମେ ମୋଟାମୋଟି 24 ଘଣ୍ଟା ମାନି ଚାଲିଥାଉ। ସବୁ ଗ୍ରହ ପରି ଆମ ପୃଥିବୀ ବି ନିଜ ଅକ୍ଷ ଚାରିପଟେ ବୁଲିବା ସହିତ ସୂର୍ଯ୍ୟର ପରିକ୍ରମା କରିଥାଏ। ସୂର୍ଯ୍ୟର ପରିକ୍ରମା କରିବାକୁ ଏହା 365 ଦିନ 6 ଘଣ୍ଟା ଆଉ 48 ମିନିଟ୍ ସମୟ ନେଇଥାଏ। ସୂର୍ଯ୍ୟରୁ ଆସୁଥିବା ଆଲୋକ ଆମ ପୃଥିବୀ ପୃଷ୍ଠରେ ପହଞ୍ଚିବାକୁ ପାଖାପାଖି 8 ମିନିଟ୍ ସମୟ ନେଇଥାଏ। ଯଦି ଆଲୋକର ସେକେଣ୍ଡ ପ୍ରତି ବେଗ 3 ଲକ୍ଷ କିଲୋମିଟର ହୁଏ, ତେବେ ସୂର୍ଯ୍ୟଠୁ ଆମର ଦୂରତା କେତେ ହେବ? କମେଣ୍ଟ ବକ୍ସରେ ନିଶ୍ଚୟ ରିପ୍ଲାଏ ଦିଅନ୍ତୁ। ଆମ ପୃଥିବୀର ନିଜର ଗୋଟିଏ ଉପଗ୍ରହ ମଧ୍ୟ ଅଛି, ଯାହାକୁ ଆମେ ଚନ୍ଦ୍ରମା ନାମରେ ଜାଣିଛନ୍ତି। ନିକଟ ଅତୀତରେ ଭାରତର ଅନ୍ତରୀକ୍ଷ ଗବେଷଣା ସଂସ୍ଥାନ ଇସ୍ରୋ ପକ୍ଷରୁ ଚନ୍ଦ୍ରୟାନ 3 ମିଶନ ଲଞ୍ଚ କରାଯାଇଥିଲା। ଆପଣମାନେ ଯଦି ଏହି ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ ଆପଣଙ୍କର ମତ ଦିଅନ୍ତୁ। ଏବେ ଚାଲନ୍ତୁ ଯିବା ଆଉ ଗୋଟିଏ ଗ୍ରହକୁ, ମଙ୍ଗଳ। ଏହାର ଭୂପୃଷ୍ଠରେ ମହଜୁଦ ଥିବା ଆଇରନ୍ ଅକ୍ସାଇଡ୍ ଯୋଗୁଁ ଏହା ଦୂରରୁ ଲାଲ ରଙ୍ଗର ଏକ ଗୋଲାକାର ପିଣ୍ଡ ପରି ଦେଖା ହୋଇଥାଏ, ଯେଉଁଥିପାଇଁ ଏହାକୁ ଲାଲ ଗ୍ରହ ବା ରେଡ୍ ପ୍ଲାନେଟ୍ ମଧ୍ୟ କୁହାଯାଏ। ଏହା ଆମ ସୂର୍ଯ୍ୟର ଚତୁର୍ଥ ନିକଟତମ ଗ୍ରହ। ଆୟତନରେ ଏହାର ବ୍ୟାସ ଆମ ପୃଥିବୀର ବ୍ୟାସର ପାଖାପାଖି ଅଧା ହୋଇଥାଏ। ମଙ୍ଗଳକୁ ନିଜର ଅକ୍ଷ ଚାରିପଟେ ବୁଲିବାକୁ ପାଖାପାଖି 24.6 ଘଣ୍ଟା ସମୟ ଲାଗିଥାଏ, ଯାହାକି ଆମ ପୃଥିବୀର ଗୋଟିଏ ଦିନ ପାଖାପାଖି। ମଙ୍ଗଳ ଗ୍ରହର ଏକ ପତଳା ସ୍ତରର ବାୟୁମଣ୍ଡଳ ମଧ୍ୟ ଅଛି, ଯେଉଁଥିରେ କାର୍ବନ ଡାଇଅକ୍ସାଇଡ଼ର ମାତ୍ରା ଅଧିକ ପରିମାଣରେ ଅଛି। ନିକଟ ଅତୀତରେ ଏହି ଗ୍ରହରେ ପାଣିର ବି ମଧ୍ୟ ସନ୍ଧାନ ମିଳିଛି। ଆମ ସୌରମଣ୍ଡଳର ସବୁଠୁ ଉଚ୍ଚା ପର୍ବତ ଅଲମ୍ପସ୍ ମନ୍ସ ମଙ୍ଗଳ ଗ୍ରହରେ ହିଁ ଅଛି, ଯାହାର ଉଚ୍ଚତା ପାଖାପାଖି 22 କିଲୋମିଟର ହୋଇପାରେ। ଏହା ଆମ ପୃଥିବୀର ସବୁଠୁ ଉଚ୍ଚତମ ପର୍ବତ ମାଉଣ୍ଟ ଏଭରେଷ୍ଟରୁ ବି 3 ଗୁଣା ବଡ଼। ଏକ ସମୟରେ ମଙ୍ଗଳ ବି ପୃଥିବୀ ପରି ଏକ ହରାଭରା ନୀଳ ଗ୍ରହ ଥିଲା। ଏହାର ଧରାପୃଷ୍ଠରେ ତରଳ ପାଣିର ସମୁଦ୍ର, ନଦୀ ଆଉ ହ୍ରଦ ପରି ଅନେକ ଗୁଡ଼ିଏ ଜଳର ଉତ୍ସ ମଧ୍ୟ ମହଜୁଦ ଥିଲେ। ଆଉ ଏହାର ପ୍ରମାଣ ଆମେ ଏହାର ପ୍ରାଚୀନ ନଦୀରୁ ବାହାରିଥିବା ଘାଇ ପାଣି ଆଉ ବରଫରେ ବନିଥିବା ଘାଟି ଗୁଡ଼ିକରୁ ଜାଣିପାରିଥାଉ। ଇଏ ପ୍ରମାଣ ଯଥେଷ୍ଟ ଯେ ମଙ୍ଗଳରେ ଅତୀତରେ ପାଣି ମହଜୁଦ ଥିଲା। ହେଲେ ଏହା ସ୍ପଷ୍ଟ ନୁହେଁ ଯେ କ'ଣ ପାଇଁ ଏହାର ଭୂପୃଷ୍ଠରୁ ପାଣି ଉଭେଇ ଯାଇଥିଲା। କିଛି ବୈଜ୍ଞାନିକମାନେ ମତ ଦିଅନ୍ତି ଯେ ଅଚାନକ ଘଟିଥିବା ଜଳବାୟୁର ପରିବର୍ତ୍ତନ ଯୋଗୁଁ ଏହା ହୋଇଥାଇପାରେ, କିନ୍ତୁ ଏହା ବର୍ତ୍ତମାନ ପାଇଁ ଗୋଟିଏ ରହସ୍ୟ ମାତ୍ର। କ'ଣ ଆମ ପୃଥିବୀ ବି ଦିନେ ନା ଦିନେ ମଙ୍ଗଳ ପରି ହୋଇଥିବା ପରିବର୍ତ୍ତନର ସମ୍ମୁଖୀନ ହେବ? ଜାଣିବାକୁ ଚାହୁଁଥିଲେ ଆଗାମୀ ଭିଡ଼ିଓଟିକୁ ଦେଖିବାକୁ ଜମାରୁ ଭୁଲନ୍ତୁନି। ଆଉ ସେତେବେଳେ ଯାଏଁ ମୋତେ ବିଦାୟ ଦିଅନ୍ତୁ ଆଉ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ ଆଉ ଆପଣଙ୍କର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।